ଭାଇମାନେ, ମୋତେ ତ ଲାଗୁଛି କି ଦଶହରାରେ କର୍ମ ମୁଭିଟା ସମସ୍ତଙ୍କ ରେକର୍ଡ଼ ଭାଙ୍ଗିବ। ସେ ଫିଲ୍ମ ଦମନ ହଉ କିମ୍ବା ସୋନାକ ହଉ କି ପାୱାର ହଉ, ତ ଏ ସମସ୍ତଙ୍କ ରେକର୍ଡ଼ ଭାଙ୍ଗିଦେବ। କାରଣ ଯେଉଁ ଟାଇପ୍ର ଫିଲ୍ମକୁ ବନାଯାଉଛି, ଯେଉଁ ଟାଇପ୍ର ଏହାର ପ୍ରମୋସନ୍ ହେଉଛି, ବହୁତ ଖତରନାକ ଟାଇପ୍ର ହେଉଛି। ତେଣୁ କରିକି ଆପଣମାନେ ଜାଣିପାରୁଥିବେ କି ଫିଲ୍ମଟା ବହୁତ ଖତରନାକ ହେବାକୁ ଯାଉଛି। ତ ଦେଖନ୍ତୁ, ଫିଲ୍ମ ଯେଉଁ ଓଡ଼ିଆ ଫିଲ୍ମରେ ଆପଣମାନେ ଫିଲ୍ମ ଦେଖିଥିବେ, କର୍ମଟା ହେଉଛି ଗୋଟେ ଏମିତିକା ଫିଲ୍ମ, ଗୋଟେ ସସ୍ପେନ୍ସ ଥ୍ରିଲର୍ ରହୁଛି, ଯେଉଁଥିରେ ଆପଣମାନେ ଜାଣିପାରିବେନି ଏଥିରେ ଅନୁଭବ ଭିଲାନ୍ ଆକ୍ଟିଂ କରୁଛନ୍ତି କିମ୍ବା ହିରୋ। ଆଉ ସନୋଜ କୁମାର ବୋଲି ଗୋଟେ ଆକ୍ଟର ଅଛନ୍ତି ଭାଇ, ତାଙ୍କୁ ନେବାର ନଥିଲା। ସେ ଗୋଟେ ଆଲବମ୍ ଆକ୍ଟର, ନୂଆ ନୂଆ ପିଲା ଥିଲେ, ତାଙ୍କୁ ନେଇଥିଲେ ବେଟର୍ ହେଇଥାନ୍ତା। ହେଲେ ତାକୁ ନେଇକି ବିଲକୁଲ ଭଲ କଲେ ନାହିଁ। ବହୁତ ଲୋକ ବି ଅପସେଟ୍ ଅଛନ୍ତି ଏଇ ଜିନିଷଟାକୁ ନେଇକି। କିନ୍ତୁ ଛାଡ଼, ଦେଖିବା, ଅନୁଭବ ମେନ୍ ହେଉଛନ୍ତି ଅନୁଭବ, ତ ତାଙ୍କ ଆକ୍ଟିଂ କ'ଣ କେମିତି ରହୁଛି, ଓଭର ଆକ୍ଟିଂ ହେଉଛି କିମ୍ବା ମାନେ ଭଲ ନ୍ୟାଚୁରାଲ୍ ଆକ୍ଟିଂ ଦେଉଛନ୍ତି, ସେ ତ ଫିଲ୍ମ ଦେଖିଲେ ଜଣାପଡ଼ିବ।